କୃଷ୍ଣଚୁଡା ପ୍ରକୃତିର ଏକ ଅପୂର୍ବ ଓ ଅନ୍ୟାନ୍ୟ ଅବଦାନ ଆଉ ବରଦାନ। ସେ ଗ୍ରୀଷ୍ମର ଡହଡହ ଖରାବେଳରେ ମଧ୍ୟ ହସି ହସାଉଥାଏ ଜଗତକୁ। ନିଜ ନୀଳ ଜହର ପାନ କରି ବାଣ୍ଟୁଥାଏ ଅମୃତର ଧରାକୁ। ତାର ମଧୁମୟ ରୂପ ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ପାଇଁ ଯେ କେହି ବି ଅଟକି ଯାଇଥାନ୍ତି, କେହ୍ଲ ମୁହୂର୍ତ୍ତରେ ସହଜେ ଆଖି ଫେରାଇ ପାରନ୍ତି ନାହିଁ। ତରୁଣ ଅବା ବୟସ୍କ, ରକ୍ତବର୍ଣ୍ଣା ଏହି କୃଷ୍ଣଚୂଡ଼ା ଫୁଲ ବସନ୍ତର ବାସ୍ନାରେ ଧରାକୁ ଅବତରଣ କରେ। ପଲ୍ଲୀରୁ ସହରର ଗଳିକନ୍ଦିରେ ତାର ମଧୁବର୍ଣ୍ଣ ରୂପ ଶୋଭା ପାଇଥାଏ। ଗ୍ରାମପଥରୁ ରାଜରାସ୍ତା ଯାଏ କୃଷ୍ଣଚୂଡ଼ା ଫୁଲ ଆଗରେ ମଣିଷର ବୟସ ହାର ମାନେ। କୃଷ୍ଣଚୂଡ଼ାକୁ ଦେଖି ମଣିଷମାନେ ଗୁଣୁ ଗୁଣୁ ହୋଇ ଗୀତ ଗାଇ ଉଠନ୍ତି। ମୁଖମଣ୍ଡଳରେ ତାର ଲାସ୍ୟ ହାସ୍ୟମୟ ରେଖାମାନ ଆଙ୍କି ହୋଇ ପଡ଼ିଥାଏ। ବେଳୁବଳ ବସନ୍ତର ମଳୟ ପବନରେ ଦୋଳି ଖେଳେ ଓ ଗୀତ ଗାଏ, ଖୁସି ଆନନ୍ଦରେ ବାର୍ତ୍ତା ଦେଇ ବହନ କରିଥାଏ। ଗ୍ରୀଷ୍ମ ଋତୁରେ କୁହୁ କୁହୁ ସ୍ୱରରେ ହଳଦୀ ବସନ୍ତର କମଳ ହଳଦୀ ରଙ୍ଗର ପଅଁରରେ ପ୍ରକୃତିର ସବୁଜିମା ଭିତରେ କୃଷ୍ଣଚୂଡ଼ା ଲାଲ ରଙ୍ଗର ପାଟଶାଢ଼ୀ ପରିଧାନ କରି ଧରାପୃଷ୍ଠକୁ ଅବତରଣ କରିଥାଏ। ତାର ଆଗମନରେ ପ୍ରକୃତି ରାଣୀ ପୂର୍ବାପେକ୍ଷା ଆହୁରି ଅଧିକ ପାଣି ପବନ ଓ ରୂପବନ୍ତ ଏବଂ ସୌନ୍ଦର୍ଯ୍ୟମୟ ହୋଇଉଠେ।
କୃଷ୍ଣଚୂଡ଼ା କେବଳ ଗୋଟେ ଫୁଲ ନୁହେଁ, ତାକୁ ନେଇ ସାହିତ୍ୟ, ସଙ୍ଗୀତ ସବୁଥିରେ ଆମେ ଦେଖୁଛୁ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସୁରେନ୍ଦ୍ର ମହାନ୍ତି ତାକୁ ନେଇ ଗପ ଲେଖିଛନ୍ତି, ଅକ୍ଷୟ ମହାନ୍ତିଙ୍କର ମଧ୍ୟ ଗୀତ ଅଛି। ଆମେ ଦେଖିବା ଆଜି କୃଷ୍ଣଚୂଡ଼ାକୁ ନେଇକରି ବିଭିନ୍ନ ସମୟରେ ବହୁ ଗପ, କବିତା ଏବଂ ସେଥିରେ ତାର ସ୍ଥାନ ପାଇଛି। କୃଷ୍ଣଚୂଡ଼ା ଦେଖିଲେ ଗୋଟେ ମନ ଖୁସି ହେଇଯାଏ। ସେ ଗୋଟେ ଫୁଲ ଖାଲି ଲାଗେନି, ସେ ଲାଗେ ଯେମିତି ଗୋଟେ ଆପଣଙ୍କୁ ଗୋଟେ କ'ଣ ଗୋଟେ କଥା କହୁଛି, ତାକୁ ଲାଗେ ଯେ ସେ ଗୋଟେ ପ୍ରେମର ପ୍ରତୀକ, ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ। ଆଉ କୃଷ୍ଣଚୂଡ଼ା ଆମେ ଦେଖିବେ ଆପଣମାନେ, ହୁଏତ ସେ ଗଭାରେ ସ୍ଥାନ ନ ପାଇପାରେ, କିନ୍ତୁ ତାକୁ ନେଇ ମଧ୍ୟ ଆମେ କବିମାନେ ସେଥିରେ ବିଭୋର ହେଇଛନ୍ତି, ସେଥିରେ କବିତାକୁ ନେଇକରି ତାକୁ ସ୍ଥାନ କରିଛନ୍ତି। ଆପଣମାନେ ବହୁତ ଗୀତ ଦେଖିଥିବେ, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ ଗୀତ ମନେ ପକାନ୍ତୁ, କି ନାଲି ନାଲି ଏଇ କୃଷ୍ଣଚୂଡ଼ା ସେତ ଡାକଇ ମତେ ଡାକଇ, ମାନେ ରଘୁନାଥ ପାଣିଗ୍ରାହୀ ମଧ୍ୟ ଏଇ ଯିଏକି ଶାସ୍ତ୍ରୀୟ ସଙ୍ଗୀତ ପାଇଁ ପ୍ରସିଦ୍ଧ, ସେ ମଧ୍ୟ କୃଷ୍ଣଚୂଡ଼ାକୁ ନେଇକି ସୁନ୍ଦର ଗୀତଟେ ଗାଇଥିଲେ। ଅକ୍ଷୟ ଭାଇ, ଅକ୍ଷୟ ମହାନ୍ତି ଯିଏ ଖୋକା ଭାଇ, ସେ ମଧ୍ୟ ଯାହା କହୁଥିଲେ, ସେ ମଧ୍ୟ ଗୀତ ଲେଖିଛନ୍ତି। ଆଉ ଅନେକ କବି କୃଷ୍ଣଚୂଡ଼ାକୁ ଦେଖି ଗୀତ ଲେଖିଛନ୍ତି, କବିତା ଲେଖିଛନ୍ତି।
ଖାଲି ପ୍ରକୃତି ନୁହେଁ, ବରଂ ବର୍ଣ୍ଣିତ ହୋଇପଡ଼ନ୍ତି କବିମାନେ, ଭାବୁକ ଚିନ୍ତା ନାୟକମାନେ, ଆଉ ତାଙ୍କ ସୃଷ୍ଟି ସୌଜନ୍ୟରୁ ଝରିଆସେ କବିତା କଳ୍ପ, ଉପନ୍ୟାସ, ଭୂକାଳ୍ପନିକ ସାହିତ୍ୟ ସମ୍ପଦ। କୃଷ୍ଣଚୂଡ଼ାର ରଙ୍ଗ ନେଇ ଯିଏ ଯେତେ ମାଖିଲେ ବି ତାର ରଙ୍ଗ ଆହୁରି ଉଜ୍ଜଳ ହୋଇଉଠେ। ଆଉ ଏଥିରେ ମଣିଷ ହସେ, ଖୁସି ହୁଏ, ଆନନ୍ଦ ପାଏ, ଶାନ୍ତି ପାଏ ଓ ତାର ଜୀବନ ସାର୍ଥକ ହୋଇଥାଏ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।